ବା ସମୟକୁ, ସମୟ ସହିତ କର୍ମକୁ ଯୋଉ ସିମ୍ବଲାଇଜ କରୁଛି, ୟାକୁ ଆମେ କହିପାରିବା କି?
ଡେଫିନେଟଲି, ସେୟା ହିଁ ମୁଁ କହିବାକୁ ଚାହୁଁଥିଲି ବିକ୍ରମ, ଯେ ଜଣଙ୍କୁ ବାବା ସାହେବ ଆମ୍ବେଦକରକୁ ଦିଆହେଇଛି କାହିଁକିନା ସେ ହେଉଛନ୍ତି କନଷ୍ଟିଟ୍ୟୁସନର ପ୍ରଣେତା, ସେ ରହିବେ ହିଁ ରହିବେ। ଆଉ ଜଣେ ହେଉଛନ୍ତି ଯେ ଆପଣଙ୍କର ଯେଉଁ କର୍ମ, ଯେଉଁଟା କର୍ତ୍ତବ୍ୟ, ପ୍ରଥମ ହୋମ୍ ମିନିଷ୍ଟର ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ସିଏ ସେଟାକୁ ବହୁତ ଭଲ ଭାବେ ପାଳନ କରିଥିଲେ। କାହିଁକି ନା ଯଦି ତାଙ୍କର ସିଏ ଯେଉଁ ରୋଲଟା ପ୍ଲେ କଲେ, ଯଦି ପ୍ଲେ କରିନଥାନ୍ତେ, ଯଦି ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକୁ ଏକାଠି କରିନଥାନ୍ତେ, ତାହେଲେ ଭାରତବର୍ଷର ଚିତ୍ର ଆଜି ପୁରା ଡିଫରେଣ୍ଟ ହେଇଥାନ୍ତା। ତ ତେଣୁ ତାଙ୍କର ବି ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଆଣ୍ଡ I again ମୁଁ ଏଟାକୁ କହିବାକୁ ଚାହୁଁଛି, ରିଇଟରେଟ୍ କରୁଛି ଯେ ଯେତିକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଦେଶ ପାଇଁ, ତାକୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ଆଜି ପର୍ଯ୍ୟନ୍ତ ଦିଆ ହେଇପାରିନଥିଲା। ରେଦର ଅନ୍ୟମାନଙ୍କର ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ କିଛି ନଥିଲା ତାଙ୍କୁ ବହୁତ ଦିଆଗଲା, ଆଉ ତାଙ୍କର ପରିବାର ବର୍ଗ ସବୁ ଆମକୁ ରୁଲ୍ କରିବା ଆରମ୍ଭ କରିଦେଲେ। ଇଏ ସବୁ ଅଲଗା କଥା, କିନ୍ତୁ ମୁଁ କହିବା କଥା ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଯେତିକି ଇମ୍ପୋର୍ଟାନ୍ସ ଦିଆଯିବା କଥା ଭାରତବର୍ଷରେ, ସେଇଟା ଆଜି ପର୍ଯ୍ୟନ୍ତ ଦିଆଯାଇ ନଥିଲା। ଯାହା ହଉ, ବର୍ତ୍ତମାନ ଟିକେ ଚେଷ୍ଟା ହେଉଛି ତାଙ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ।
ଆଜ୍ଞା, ଠିକ ଅଛି, ଆମେ ଆଲୋଚନା ବି ଆଗକୁ ବଢେଇବା। ଆଉ ଯଦି ଅନ୍ୟ ଦ୍ୱାର କଥା କହିବା, ଜ୍ଞାନ ଦ୍ୱାର କଥା କହିବା, ଶକ୍ତି ଦ୍ୱାର କଥା କହିବା, ସେ ସମ୍ପର୍କରେ ବି ଆଲୋଚନା କରିବା। କିନ୍ତୁ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଏକ ଭାରତ ଶ୍ରେଷ୍ଠ ଭାରତ କଥା କୁହାଯାଉଛି, ଯେତେବେଳେ ନୂଆ ସଂସଦ ଭବନର ଏଇ ଲୋକାର୍ପଣ ଉତ୍ସବ କଥା କୁହାଯାଉଛି, ଗୋଟେ ମନରେ ଖୁସି ଆସୁଛି, ପ୍ରତିଟି ଭାରତୀୟଙ୍କ ଭିତରେ ଏଇ ଚିତ୍ର ଆସୁଛି। ଆପଣ କଣ କହିବେ ପ୍ରଥମେ?
ନାଇଁ, ନିଶ୍ଚିତ ଗୋଟେ ନୂଆ ସଂସଦ ଭବନ ଲୋକାର୍ପିତ ହେବା ଏଇଟା ମଧ୍ୟ ଗୋଟେ ସ୍ୱାଧୀନ ଭାରତ ଇତିହାସରେ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ।
ନୂଆ ସଂସଦ ଭବନ ଲୋକାର୍ପିତ ହେବା ଏଇଟା ମଧ୍ୟ ଗୋଟେ ସ୍ୱାଧୀନ ଭାରତ ଇତିହାସରେ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ।
କିନ୍ତୁ ମୁଁ ଆଜି ଖୁସି ହେଇଥାନ୍ତି ଯଦି ଭାରତବର୍ଷର ସବୁ ଦଳମାନେ ମିଳିତ ଭାବରେ, କାରଣ ସଂସଦ ଭବନଟା କ'ଣ?
କିନ୍ତୁ ମୁଁ ଆଜି ଖୁସି ହେଇଥାନ୍ତି ଯଦି ଭାରତବର୍ଷର ସବୁ ଦଳମାନେ ମିଳିତ ଭାବରେ, ସଂସଦ ଭବନଟା କଣ?
ସଂସଦ ଭବନ ହେଉଛି ସେଇଟା ଯେଉଁଠି ଦେଶର ସରକାର ବି ରହୁଛନ୍ତି, ବିରୋଧୀ ରହୁଛନ୍ତି, ଦେଶର 140 କୋଟି ଜନସାଧାରଣଙ୍କର ପ୍ରତୀକ ଭାବରେ ମନ୍ଦିର ଭାବରେ ବିବେଚିତ ହେଉଛି।
ସଂସଦ ଭବନ ହଉଛି ସେଇଟା ଦେଶର ସରକାର ବି ରହୁଛନ୍ତି, ବିରୋଧୀ ରହୁଛନ୍ତି, ଦେଶର 140 କୋଟି ଜନସାଧାରଣଙ୍କର ପ୍ରତୀକ ଭାବରେ ମନ୍ଦିର ଭାବରେ ବିବେଚିତ ହଉଛି।
କିନ୍ତୁ ଆଜି ସେଇ ଭବନର ଲୋକାର୍ପଣରେ
କିନ୍ତୁ ଆଜି ସେଇ ଭବନର ଲୋକାର୍ପଣରେ
ଗୋଟେ ବିରୋଧୀ ଅନୁପସ୍ଥିତ ରହିବା ଏଇଟା ଗୋଟେ ଭଲ, ମାନେ ଦେଶର ସଂସଦ ପାଇଁ, ମୁଁ ଅନ୍ୟ କଥା କହୁନି, ସରକାର ପାଇଁ ନୁହେଁ, ସଂସଦ ମାନେ 140 କୋଟି ଲୋକଙ୍କର ପ୍ରାଣ ତା ଭିତରେ ଅଛି, ପ୍ରତିନିଧି ତା ଭିତରେ ଅଛନ୍ତି।
ଗୋଟେ ବିରୋଧୀ ଅନୁପସ୍ଥିତ ରହିବା ଏଇଟା ଗୋଟେ ଭଲ, ମାନେ ଦେଶର ସଂସଦ ପାଇଁ, ମୁଁ ଅନ୍ୟ କଥା କହୁନି, ସରକାର ପାଇଁ ନୁହେଁ, ସଂସଦ ମାନେ 140 କୋଟି ଲୋକଙ୍କର ପ୍ରାଣ ତା ଭିତରେ ଅଛି, ପ୍ରତିନିଧି ତା ଭିତରେ ଅଛି।
ସେଇଟା ଟିକେ ଗୋଟେ ଭଲ ବାର୍ତ୍ତା ଦେଲାନି ବୋଲି ମୁଁ ଭାବୁଛି।
ସେଇଟା ଟିକେ ଗୋଟେ ଭଲ ବାର୍ତ୍ତା ଦେଲାନି ବୋଲି ମୁଁ ଭାବୁଛି।
କିନ୍ତୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ, ଏବଂ ଏଥିପାଇଁ ମୁଁ ଭାବୁଛି ଗୋଟେ ଡାଇଲଗ ପ୍ରୋସେସ୍ ହେବା ଉଚିତ ଥିଲା।
କିନ୍ତୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ, ଏବଂ ଏଥିପାଇଁ ମୁଁ ଭାବୁଛି ଗୋଟେ ଡାଇଲଗ ପ୍ରୋସେସ ହେବା ଉଚିତ ଥିଲା।
ସେ ଡାଇଲଗ ପ୍ରୋସେସ୍ ଯଦି ହେଇଥାନ୍ତା ତାହେଲେ ଏଣ୍ଟାୟାର ଦେଶବାସୀ ଏଇ ଐତିହାସିକ ମୁହୂର୍ତ୍ତରେ ସାମିଲ ହେଇଥାନ୍ତେ, କିନ୍ତୁ ତା ତ ହେଲା ନାହିଁ।
ସେ ଡାଇଲଗ ପ୍ରୋସେସ ଯଦି ହେଇଥାନ୍ତା ତାହେଲେ ଏଣ୍ଟାୟାର ଦେଶବାସୀ ଏଇ ଐତିହାସିକ ମୁହୂର୍ତ୍ତରେ ସାମିଲ ହେଇଥାନ୍ତେ,
କିନ୍ତୁ ସଂସଦ ଭବନ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଖାଲି ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ କହିବି, ସଂସଦ ଭବନ ଭଲ ଭାବରେ ହେଇଛି।
ତା ତ ହେଲା ନାହିଁ। ସଂସଦ ଭବନ ଆଉ ଗୋଟେ ବଡ଼ ଜଣେ ଗଣମାଧ୍ୟମର ଭାବରେ କହିବି, ସଂସଦ ଭଲ ଭାବରେ ସବୁଠୁ ସଂସଦ ଭବନରେ ବଡ଼ କଥା ହଉଛି
ସବୁଠୁ ସଂସଦ ଭବନରେ ବଡ଼ କଥା ହେଉଛି ଗଣମାଧ୍ୟମ ପାଇଁ ବ୍ୟବସ୍ଥା କ'ଣ ହେଇଛି। କାରଣ ଗଣମାଧ୍ୟମ ଗୋଟେ ସଂସଦର ଗୋଟେ ଅଙ୍ଗ, ଯେମିତି ଲୋକମାନେ ପାର୍ଲାମେଣ୍ଟ ସଦସ୍ୟମାନେ ସଂସଦର ଭେରି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ, ସେହିପରି ଭାବରେ ଗଣମାଧ୍ୟମ ମଧ୍ୟ ସଂସଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ।
ଗଣମାଧ୍ୟମ ପାଇଁ ବ୍ୟବସ୍ଥା କଣ ହେଇଛି। କାରଣ ଗଣମାଧ୍ୟମ ସଂସଦର ଗୋଟେ ଆଗ, ଯେମିତି ଲୋକମାନେ ପାର୍ଲାମେଣ୍ଟ ସଦସ୍ୟମାନେ ସଂସଦ ଭେରି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ, ସେହିପରି ଭାବରେ ଗଣମାଧ୍ୟମ ମଧ୍ୟ ସଂସଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ।
ଗଣମାଧ୍ୟମ ବିନା ସଂସଦ, ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ କ'ଣ ବ୍ୟବସ୍ଥା ଏଇ ସଂସଦ ଭବନରେ ଗଣମାଧ୍ୟମ ପାଇଁ ହେଇଛି।
ଗଣମାଧ୍ୟମ ବିନା ସଂସଦ, ମୁଁ ସେଟା ଜାଣିବାକୁ ଚାହୁଁଛି ଯେ କଣ ବ୍ୟବସ୍ଥା ଏ ସଂସଦ ଭବନରେ ଗଣମାଧ୍ୟମ ପାଇଁ ହେଇଛି।
କାରଣ ଆମର ଗୋଟେ ଆଇନ ଅଛି ଏ ଦେଶରେ ଯେ ସଂସଦର ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣ ବିବରଣୀ ଦେବାର ଅଧିକାର ଗଣମାଧ୍ୟମର ଅଛି।
କାରଣ ଆମର ଗୋଟେ ଆଇନ ଅଛି ଯେ ସଂସଦର ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣ ବିବରଣୀ ଦେବାର ଅଧିକାର ଗଣମାଧ୍ୟମର ଅଛି।
ତେଣୁ ସେ ବ୍ୟବସ୍ଥାଟା କ'ଣ ହେଇଛି, ଆମେ ବର୍ତ୍ତମାନ ନିର୍ଭର କରୁଛୁ ଲୋକସଭା ରାଜ୍ୟସଭା ଟିଭି ଉପରେ ନିର୍ଭର କରିବା ଆମେ, କିନ୍ତୁ ଲୋକସଭା ରାଜ୍ୟସଭା ଟିଭି ଉପରେ ନିର୍ଭର କରିବା ଅପେକ୍ଷା ଗଣମାଧ୍ୟମର ପ୍ରତିନିଧିମାନେ ସବୁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, ସେମାନେ ଠିକ ଭାବରେ ଯେଉଁଟା ଥିଲା
ତେଣୁ ସେ ବ୍ୟବସ୍ଥା କଣ ହେଇଛି, ଆମେ ବର୍ତ୍ତମାନ ନିର୍ଭର କରୁଛୁ ଲୋକସଭା ରାଜ୍ୟସଭା ଟିଭି ଉପରେ ନିର୍ଭର କରିବା, ଲୋକସଭା ରାଜ୍ୟସଭା ଟିଭି ଉପରେ ନିର୍ଭର କରିବା ଅପେକ୍ଷା ଗଣମାଧ୍ୟମର ସବୁ ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି, ସେମାନେ ଠିକ ଭାବରେ
ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ତଥ୍ୟ ପାର୍ଲାମେଣ୍ଟ ଭବନର ଯାହା ଯାହା
ଆଗ ସଂସଦ ଭବନରେ 100 ବର୍ଷ ପୁରୁଣା ହେଇଗଲେଣି।
100 ବର୍ଷ ପୁରୁଣା ହେଇଗଲେଣି।
ଟିକିନିକି ତଥ୍ୟ ରହିଛି, ଏ ତଥ୍ୟ ତ ଆଗକୁ ଆସିବ। ବର୍ତ୍ତମାନର ଯୋଉ ଉଦ୍ଘାଟନ ବା ଲୋକାର୍ପଣ କାର୍ଯ୍ୟକ୍ରମ ପରେ ସବୁକୁ ତଥ୍ୟ ଆସିବ, ଆଉ କିଛି ତଥ୍ୟ ବି ଆସିବ। ତେବେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଯେ ସଂସଦ ଭବନର ବିଭିନ୍ନ ଦ୍ୱାର କଥା, ଏବଂ ଆପଣ ଠିକ୍ କହିଲେ ଯେ ସଂସଦ ଭବନର ଯୋଉ ବିଭିନ୍ନ ତଥ୍ୟ ବା ବିଭିନ୍ନ ଆଲୋଚନାକୁ ସାମ୍ନାକୁ ଆଣିବା, ଇଏ ହେଉଛି ଗଣମାଧ୍ୟମର କାର୍ଯ୍ୟ। ସଂସଦ ଭବନର ଯଦି ତିନିଟା ଦ୍ୱାର କଥା କହିବା, ଆମେ କର୍ମଦ୍ୱାର ବିଷୟରେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଜ୍ଞାନ ଦ୍ୱାର କଥା ଆମେ ଯଦି କହିବା, ସେ ଜ୍ଞାନ ଦ୍ୱାରରେ ଗାର୍ଗୀ ଏବଂ ଯାଜ୍ଞବଲ୍କ୍ୟଙ୍କର ଦୃଶ୍ୟ ଚିତ୍ର ରହିଛି ଗୋଟିଏ କାନ୍ଥରେ, ଏବଂ ଅନ୍ୟ କାନ୍ଥରେ ଆମେ ଯଦି କହିବା ସେଇ ଜ୍ଞାନ ଦ୍ୱାରର, ତାହେଲେ ଆମେ ଦେଖିବା ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଚିତ୍ର ରହିଛି ବା ଦୃଶ୍ୟ ରହିଛି, ତାକୁ ଖୋଦେଇ କରାଯାଇଛି। ଏଇଟା କ'ଣ ସିମ୍ବଲାଇଜେସନ କରୁଛି? ଗୋଟେ ପଟେ ଗାର୍ଗୀ ଏବଂ ଯାଜ୍ଞବଲ୍କ୍ୟ ସମ୍ବାଦ, ଅନ୍ୟ କାନ୍ଥରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ସମ୍ବାଦ, ଜ୍ଞାନର ସିମ୍ବଲାଇଜେସନ ଭାବରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଗୋଟେ ପ୍ରାଚୀନତାଟାକୁ ଯୋଡ଼ିବା, ପ୍ରାଚୀନରେ ଭାରତବର୍ଷର ଜ୍ଞାନର
ଗୋଟେ ପ୍ରାଚୀନତାଟାକୁ ଯୋଡ଼ିବା, ପ୍ରାଚୀନରେ ଭାରତବର୍ଷର ଜ୍ଞାନର
ଯେଉଁ ଅଭିବୃଦ୍ଧି ହେଇଥିଲା ତାକୁ ତା ସହିତ ଯୋଡ଼ିବା ପାଇଁ ଚେଷ୍ଟା କରାହେଉଛି।
ଯୋଉ ଅଭିବୃଦ୍ଧି ହେଇଥିଲା ତାକୁ ତା ସହିତ ଯୋଡ଼ିବା ପାଇଁ ଚେଷ୍ଟା କରାହବ।
ମାନେ ଏଇଟା ଗୋଟେ ସିମ୍ବଲ ଯେ ପ୍ରାଚୀନ କାଳରେ ମଧ୍ୟ ଭାରତବର୍ଷରେ ଜ୍ଞାନର ଅଭିବୃଦ୍ଧି ହୋଇଥିଲା, ଜ୍ଞାନ ପାଇଁ ମନ୍ଦିର ହୋଇଥିଲା, ଜ୍ଞାନ ପାଇଁ ଉଦ୍ୟମ ଚାଲିଥିଲା।
ଏଇଟା ଗୋଟେ ସିମ୍ବଲ ଯେ ପ୍ରାଚୀନ କାଳରେ ଭାରତବର୍ଷରେ ଜ୍ଞାନର ଅଭିବୃଦ୍ଧି ହେଇଥିଲା, ଜ୍ଞାନ ପାଇଁ ମନ୍ଦିର ହେଇଥିଲା, ଜ୍ଞାନ ପାଇଁ ଉଦ୍ୟମ ଚାଲିଥିଲା।
ସେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଯେତେବେଳେ ଆମେ କହୁଛେ କ'ଣ ସେଇଟା ସେଇଟା ଏବଂ ଯେଉଁ କଥା ଆମେ ଦେଖା ହେଇଛି ଜ୍ଞାନ ମନ୍ଦିରରେ, ପ୍ରାଚୀନ ସହିତ ବର୍ତ୍ତମାନକୁ ଯୋଡ଼ିବାର ଗୋଟେ ଉଦ୍ୟମ କରାଯାଉଛି ସଂସଦ ଭବନ ଜରିଆରେ।
ସେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଯେତେବେଳେ ଆମେ କହୁଛୁ କ'ଣ ଏବଂ ଯୋଉ କଥା ଲେଖା ହେଇଛି ଜ୍ଞାନ ମନ୍ଦିରରେ, ପ୍ରାଚୀନ ସହିତ ବର୍ତ୍ତମାନକୁ ଯୋଡ଼ିବାର ଗୋଟେ ଉଦ୍ୟମ କରାଯାଉଛି ସଂସଦ ଭବନ।
ମୁଁ ଭାବୁଛି ଠିକ ଅଛି, ପ୍ରାଚୀନ କଥାଟାକୁ ଯୋଡ଼ିବାର କିଛି କେହି ମନା କରିବେ ନାହିଁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି ଲଗାତାର। ସାର୍, ଟିକେ ଖାଲି ଆପଣଙ୍କୁ ଅଟକାଇବା ଚାହିଁବି। ଖାରବେଳ ସ୍ୱାଇଁ ଆମ ସହିତ ଲଗାତାର ଅଛନ୍ତି।
ମନା କରିବେ ନାହିଁ।
ସାର୍ ମଧ୍ୟ ଆପଣ ପ୍ରାଚୀନ ଭାରତ ଏବଂ ମଧ୍ୟଯୁଗୀୟ ଭାରତ ଏ ସମ୍ପର୍କରେ ବହୁତ ଲେଖା ଲେଖିଛନ୍ତି, ଆପଣ ବହୁତ ରିସର୍ଚ୍ଚ ବି କରିଛନ୍ତି ଏବଂ ନିଜେ ଜଣେ ସାଂସଦ ଭାବରେ ସଂସଦରେ ଅନେକ ସମୟ ଅତିବାହିତ ଆପଣ କରିଛନ୍ତି। ଯଦି ଆମେ ସମ୍ବାଦ କଥା କହିବା, ସମ୍ବାଦ ବା ଆଲୋଚନା ୟାର କେତେ ଗୁରୁତ୍ୱ ରହିଛି ଏବଂ ଗାର୍ଗୀ ଏବଂ ଯାଜ୍ଞବଳ୍କ୍ୟଙ୍କର ଯେଉଁ ସମ୍ବାଦ ରହିଛି ଏଥିରେ ଦୁଇଟା କଥା ଦେଖାଉଛି। ଗାର୍ଗୀ ହେଉଛନ୍ତି ମହିଳା ବା ଓମେନ୍ ପାୱାରର ପ୍ରତୀକ, ଯିଏ ଜ୍ଞାନ ଶକ୍ତିର ଅଧିକାରିଣୀ ଗାର୍ଗୀ, ଏବଂ ଆଉ ଜଣେ ହେଉଛନ୍ତି ଯାଜ୍ଞବଳ୍କ୍ୟ ଯିଏକି ପୁରୁଷ। ତେଣୁ ମହିଳା ଏବଂ ପୁରୁଷ ସମସ୍ତେ ଜ୍ଞାନର ଅଧିକାରୀ। ଏବଂ ତୃତୀୟ କଥା ଯଦି ଆମେ କହିବା, ନାଳନ୍ଦା ବିଶ୍ୱବିଦ୍ୟାଳୟ ସାରା ବିଶ୍ୱ ପାଇଁ ଏ ଥିଲା ବିଶ୍ୱବିଦ୍ୟାଳୟ, ଅର୍ଥାତ୍ ସାରା ବିଶ୍ୱର ଜ୍ଞାନର କେନ୍ଦ୍ର। ତେଣୁ ମୋଟାମୋଟି ଭାବରେ ଭାରତୀୟ ସଂସଦ ସାରା ବିଶ୍ୱ ପାଇଁ ଜ୍ଞାନର କେନ୍ଦ୍ର ହେବ ବୋଲି ଇଏ ଗୋଟେ ତାର ଗୋଟେ ସୂଚନା କି ଖାରବେଳ ସ୍ୱାଇଁ ସାର୍?
ବାର୍ତ୍ତା ଯାଉଛି।
ମୁଁ ଏଠିକି ଆସିବା ପୂର୍ବରୁ କେବଳ ସଂସଦ ଭବନ ତିଆରି ହେଉଛି ଏ ବିଷୟରେ ମୋଟାମୋଟି ଭାବରେ ମୁଁ ଜାଣିଥିଲି। ତା ଦେହରେ ଏତେଟା ଦ୍ୱାର ଅଛି, ବିଭିନ୍ନ ଦ୍ୱାରରେ ସବୁ ଏଇ ପ୍ରତୀକ ଗୁଡ଼ିକ ଉପସ୍ଥାପିତ ହେଇଛି ମୁଁ ଜାଣିନଥିଲି। ଏବଂ ମୁଁ ବହୁତ ଖୁସି ଯେ ବାଛି ବାଛିକି କରିଛନ୍ତି, ପୁରୁଷକୁ ବି ବାଛିଛନ୍ତି, ନାରୀକୁ ବି ବାଛିଛନ୍ତି।
ଆଜ୍ଞା।
ଓଡ଼ିଶାରୁ କୋଣାର୍କ ଚକ୍ର ଦେଇଛନ୍ତି, ବିହାରରୁ ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯିଏକି ସେତେବେଳେ ସାରା ପୃଥିବୀରେ ତକ୍ଷଶିଳା, ନାଳନ୍ଦା ଇଏଗୁଡ଼ିକ ସବୁ ଜ୍ଞାନର କେନ୍ଦ୍ର ଥିଲା, ତାକୁ ପ୍ରତୀକ ହିସାବରେ ତାକୁ ରଖିଛନ୍ତି। ଆମର ଯେତେବେଳେ ବ୍ରିଟିଶ ମାନେ 100 ବର୍ଷ ତଳେ ଏଇଭଳି ଭବନ ତିଆରି କରିଥିଲେ, ସେଟା ବାହାରକୁ ଭଲ ଦିଶୁଥିଲା, କିନ୍ତୁ ଭିତରେ ତାର ସ୍ୱାଭାବିକ ଭାବରେ 100 ବର୍ଷ ପରେ ସେତେବେଳେ ଯେଉଁ ଯେତେ ଜଣ ଲୋକ ବସିବେ ବୋଲି, ସାଂସଦ ବସିବେ ବୋଲି ସେଇଥିପାଇଁ ତିଆରି ହେଇଥିଲା। ୟା ଭିତରେ ବହୁତ ବଢ଼ିଗଲାଣି। ତାପରେ ସେ କିଭଳି ଭାବରେ ବସିବେ, କ'ଣ କରିବେ, କାରଣ ସେତେବେଳେ ଡେସ୍କ ନଥିଲା ଆଗରେ, ଆପଣ ଲେଖିପାରିବେନି। ଆପଣ ଜଙ୍ଘ ଉପରେ, ମୁଁ ତ ସେୟା କରୁଥିଲି, ଜଙ୍ଘ ଉପରେ କାଗଜ ରଖିକି ସେଥିରେ ଲେଖୁଥିଲି। ସେତେବେଳେ ଆପଣ ଯଦି ଯିଏ ମଝିରେ ବସିଛି ସେ ଯଦି ବାହାରକୁ ଯିବ, ତାହେଲେ ସେ ସମସ୍ତଙ୍କ ଗୋଡ଼କୁ ଏମିତି ଆଡ଼େଇ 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 ଆଡ଼େଇକି ଏମିତି ହେଇକି ଯିବ। ଏତେ ଅସୁବିଧା ଥିଲା ତା ଦେହରେ ସେ କହିବା କଥା ନୁହେଁ। ସେଥିପାଇଁ ଆଜି ଯେତେବେଳେ ଭାରତବର୍ଷ G20, G20 ରାଷ୍ଟ୍ର ଗୋଷ୍ଠୀର ଯେଉଁ ସଭାପତି ହେଇଛି, ଏବଂ ସେତେବେଳେ ପୃଥିବୀର ଗୋଟେ ବର୍ଷ କାଳ ସମସ୍ତେ ଆସିବେ ଏଠିକି, ସେତେବେଳେ ସେମାନେ ନିଶ୍ଚୟ ସଂସଦ ଭବନକୁ ଯିବେ, ତାଙ୍କୁ ନିଆଯିବ। ସେମାନେ ଜାଣିବାକୁ ଚାହିଁବେ ଯଦି ଭାରତବର୍ଷ ଆଜି
ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟଟା କ'ଣ ଥିଲା ବୋଲି ସେମାନେ ପଚାରିବେ,
କ'ଣ ଥିଲା ଏବଂ ଭାରତ ଯଦି ବିଶ୍ୱଶକ୍ତି ହେବାକୁ ଯାଉଛି ତାହେଲେ କିଭଳି ଭାବରେ ତାର ଅନୁଷ୍ଠାନ ଗୁଡ଼ିକ ସେ ତିଆରି କରୁଛି, ଜ୍ଞାନ ଆଧାର ସବୁକିଛି ତାର ଆଧାରରେ ଏଇଟା ହେବ।
ଜ୍ଞାନ ଆଧାରରେ ହେବ।
କାରଣ ଜ୍ଞାନଟା ହେଉଛି ପୃଥିବୀରେ ସବୁଠାରୁ ବଡ଼ କଥା। ଜ୍ଞାନ ନଥିଲେ କିଛି ନାହିଁ, ଜ୍ଞାନଟା ହେଉଛି ସବୁଠାରୁ ମୁଖ୍ୟ କଥା। ଏବଂ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ମୁଁ ନିଜେ ବି ଜାଣିନଥିଲି ଏସବୁ କଥା, ଏବଂ ଯେ ସେଇଟାକୁ ସେସବୁ ବାଛି ବାଛିକି ଭାରତର
ସାର୍, ଆପଣ ତ ସଂସଦରେ ଅନେକ ସମୟ କଟେଇଛନ୍ତି। ଆପଣ ଯଦି କହିବେ ଯେ ଟେକ୍ନୋଲୋଜି ଯେମିତି ଆଡଭାନ୍ସ ହେଇ ଚାଲିଛି, ନ୍ୟୁ ଟେକ୍ନୋଲୋଜି, ନ୍ୟୁ ମିଡ଼ିଆ ବା ନୂଆ ପ୍ରଯୁକ୍ତିର ବ୍ୟବହାର ନେଇକରି ପୁରୁଣା ସଂସଦରେ ଯେଉଁ ବ୍ୟବସ୍ଥା ଥିଲା ତା 75 ବର୍ଷ ପୁରୁଣା ଥିଲା, ସେତେବେଳେ ଇଣ୍ଟରନେଟ୍ କଥା ନଥିଲା, ସେତେବେଳେ ଆପଣଙ୍କର ଏଇ ଯେଉଁ ଭୋଟିଂ ସିଷ୍ଟମ ଏମିତି ହ୍ୟାଣ୍ଡ ରେଜିନରେ ହେଉଥିଲା, ବା ବର୍ତ୍ତମାନ ଯେଉଁ ହେଇଛି ଆପଣଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ, ଅର୍ଥାତ୍ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଅନୁଯାୟୀ ସେ ଭୋଟିଂ ନେବ। ତ ଏସବୁ ବ୍ୟବସ୍ଥା ଯାହାକୁ ଯଦି ଦେଖୁଛନ୍ତି, ଆପଣ ଯଦି ପୁଣି ଥରେ ସଂସଦକୁ ଯଦି ଯିବେ ଯେତେବେଳେ ବା ଯଦି ଯାଆନ୍ତି, ତାହେଲେ ଏସବୁ ବ୍ୟବସ୍ଥାକୁ ଯେତେବେଳେ ଆପଣ ଉପଯୋଗ କରିବେ ସେତେବେଳେ କେମିତି ଅନୁଭବ ହେବ ବା କ'ଣ ଭାବୁଛନ୍ତି ଏ ସୁବିଧାର କ'ଣ ଉପଯୋଗ ହୋଇପାରିବ?
ମୁଁ ବହୁତ ଖୁସି ହେବି। କାରଣ ସେତେବେଳେ ମୋତେ ଭାରି ଅଡ଼ୁଆ ଅନେକ ସମୟରେ ଲାଗୁଥିଲା ଯେ, କାରଣ ସେତେବେଳେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ଯେଉଁଟା ଅଛି, ଭୋଟିଂ ଆପଣ ଗୋଟେ ନାଲି ଆଉ ଗୋଟେ ହଳଦିଆ ଆଉ ଗୋଟେ ସବୁଜ ରଙ୍ଗର ତିନିଟା ଆପଣଙ୍କ ଯେଉଁ ସିଟ୍ରେ ବସିଥିବେ ସେତେବେଳେ ଏଇ ତିନିଟା ଥାଏ ବଟନ୍। ତେଣୁ ଆପଣ କାହାକୁ ଭୋଟ ଦେବେ, ଯଦି ନୋ ତାହେଲେ ଆପଣ ନାଲି ଟିପିବେ, ୟେସ୍ ଯଦି ଗ୍ରୀନ୍ ଟିପିବେ, ଯଦି ଆପଣ କାହାରକୁ ନ୍ୟୁଟ୍ରାଲ ରହିବେ ଯେ ଭୋଟ ନ ଦେବେ ତାହେଲେ ୟେଲୋ ଟିପିବେ। ଏଇ ବ୍ୟବସ୍ଥା ସବୁ ଥିଲା। କିନ୍ତୁ ବେଳେବେଳେ ସେଇଟା ଠିକ୍ ଭାବରେ ଉପସ୍ଥାପିତ ହେଉନଥିଲା। 10 ଜଣ ଯଦି ୟେସ୍ ଟିପିଲେ, ଦେଖିଲା ବେଳକୁ 12 କି 13 କି 15 କି 100 ସେଠି ଉଠିଲାଣି ସେ ଇଲେକ୍ଟ୍ରୋନିକ୍ ବୋର୍ଡରେ। ତେଣୁ ଏସବୁ ପରିବର୍ତ୍ତନ ଯେଉଁଟା ହେଇଛି ଭଲ। ସେଥିପାଇଁ ସେଠି କୁହାହେଇଥିଲା ଯେ ଏଠି ଇଣ୍ଟରନେଟ୍ ଦ୍ୱାରା ଆପଣଙ୍କର ମୋବାଇଲରେ ବିଭିନ୍ନ ଆପଣ ତଥ୍ୟ ଜାଣିବାକୁ ଚାହିଁବେ, ସେତେବେଳେ ସୁବିଧା ନଥିଲା। କାରଣ ସେତେବେଳେ ଯେଉଁ ବାରମ୍ବାର ବାରମ୍ବାର ମୋବାଇଲ ବାଜିବା ଫଳରେ ସେଠି ବ୍ୟାନ୍ କରିଦିଆହେଇଥିଲା ଯେ ମୋବାଇଲ କି ଚଳିପାରିବନି ବା ମୋବାଇଲ ସେଠି କାମ କରିବ ନାହିଁ, ବାଜିବ ନାହିଁ। ତେଣୁ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ବର୍ତ୍ତମାନର ସମାଜରେ ଗୋଟେ ନୂଆ ପାର୍ଲାମେଣ୍ଟ ଭବନର ବହୁତ ଆବଶ୍ୟକତା ଥିଲା। କାରଣ ଯେଉଁମାନେ ଯାଉଛନ୍ତି ପ୍ରତିନିଧି, ତାଙ୍କର ଟେକ୍ନୋଲୋଜି ଉପରେ ଜ୍ଞାନ ସହିତ ବ୍ୟବହାର କରିବାର ଆବଶ୍ୟକତା ଥିଲା।
ଏବଂ ନୂଆ ଟେକ୍ନୋଲୋଜି ସହିତ ଆମେ ପ୍ରାଚୀନ ସଂସ୍କୃତି ପରମ୍ପରା ତାକୁ ମଧ୍ୟ ଯେତେବେଳେ ଯୋଡୁଛେ, ଅର୍ଥାତ୍ ଆମେ କହିପାରିବା ଆମେ ମାଟିରୁ ରହିକି ହିଁ କାର୍ଯ୍ୟ କରିବା, ଏଇ ଯୋଉ ବାର୍ତ୍ତା ଦଉଛନ୍ତି, ଅର୍ଥାତ୍ ଏକ ଭାରତ, ସବୁ ସ୍ଥାନକୁ ମିଶେଇକି ଆମେ ଏଇ ଯୋଉ ସଂସଦର ଯୋଉ ନୂଆ ନିର୍ମାଣ ଏବଂ ସେଥିରେ ସବୁ କିଛି।